ରାଜପଥ ରେ ଗଜରାଜ, ଭାଙ୍ଗିଲା ଏକାଧିକ ଗାଡି, ଲୋକେ ହେଲେ ଭୟଭୀତ। ଯାଜପୁର 16 ନମ୍ବର ଜାତୀୟ ରାଜପଥ ଜାରକା ବଜାରରେ ଆଜି ସକାଳୁ ଏକ ବଣୁଆ ହାତୀ ମାତିଥିବା ଦେଖିବାକୁ ମିଳିଛି। ଫଳରେ ରାଜପଥରେ ଭୟର ବାତାବରଣ ଖେଳିଯାଇଛି। ଚାଳକମାନେ ଗାଡ଼ି ଛାଡ଼ି ଦୌଡ଼ିବାକୁ ଲାଗିଥିଲେ। ଦୀର୍ଘ ସମୟ ଧରି ରାଜପଥରେ ଶତାଧିକ ଗାଡ଼ିଗୁଡ଼ିକ ଠିଆ ହୋଇଥିଲା। ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ ସଚେତନ କରିବା ସହିତ ହାତୀକୁ ଖଉଡ଼ାଇଥିଲେ। ବଣୁଆ ହାତୀଟି କିଛି ଗାଡ଼ି ଓ ଦୋକାନ ଭାଙ୍ଗି ଦେଇଥିବା ଯାହା ସୂଚନା ମିଳୁଛି। ଯାଜପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ହ୍ୟାଲୋ, ହଁ। ସେ ଗୋଟେ ହାଇୱା କୋଉନା ଆଡ଼ା ପକେଇ ଦଉ। ସେ ହାଇୱା କୋଉଠି ଆଡ଼ା ପକେଇ ଦଉ ଏଇ।
ଗାଡ଼ି ସାଇଡ୍ କରି ରୋଡ ଟିକେ କ୍ଲିୟର କରନ୍ତୁ। ସବୁ ଭାଇ ବନ୍ଧୁମାନଙ୍କୁ ଅବଗତି କରାଇ ଦିଆଯାଉଅଛି ଯେ ବନ ବିଭାଗ ତରଫରୁ।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।